ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ସେଟା ଆପଣମାନେ ଥମ୍ବନେଲ୍ ବୁଝି ସାରିଥିବେ। ଆଉ ଲେଟ୍ କରିବାନି, ସେ ଟପିକରେ କଥା ହେବା। ଆଉ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି, ଢେର ସାରା କଥା ହେବା ଭିଡ଼ିଓରେ। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ମାନେ ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ମୋ ରୁମ୍ ଭିତରୁ। ବର୍ତ୍ତମାନ ପାଇଁ ଟାଇମ୍ ହେଲା ଦିନ 11ଟା। ଆଜି କୋଉ ଟାଇପ୍ର ଖରା ହଉଛି, ମୁଁ ଆପଣଙ୍କୁ ଟିକେ ବାହାରୁ ଯାଇ ଦେଖେଇ ଦଉଛି। ଖରା କଥା କହିଲେ ନ ସରେ, ଚାଲ ଟିକେ ବାହାରୁ ଯିବା, ଖରା ଟିକେ ଉପଭୋଗ କରିବା, ତାପରେ କଥା ହେବା। ପୁରା ମୁଣ୍ଡ ଉପରେ ଅଲଗା ଟାଇପ୍ର ଛିନଛତର ଟାଇପ୍ର ଖରା, ଅଲଗା ଟାଇପ୍ର। ମାନେ ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ଗୋଟେ ବି କିଏ ପଡ଼ିଆରେ ନାହାନ୍ତି, ମାନେ ସବୁ ଏଇ ଖରା ଡରରେ ସବୁ ଆସି ଘର ଭିତରେ। ଖରା ଗରମ କଥା କ'ଣ ସାଙ୍ଗମାନେ କହିବ, ଅଲଗା ଟାଇପ୍ର ଖରା ଗରମ ହେଉଛି, ମାନେ ମୁଣ୍ଡ ଖରାପ ଖରା ଗରମ ଅଲଗା ଟାଇପ୍ର। ମାନେ ଘରୁ ବାହାରିବାଟା ବହୁତ କଷ୍ଟକର ହେଲାଣି, ଏତେ ଜୋର ଖରା ଗରମ ହେଉଛି। ତ ଠିକ ଅଛି ସାଙ୍ଗମାନେ, ଜଙ୍ଗଲ ଆମ ଯୋଉ ହେଟାବାଗ ଯୋଉ ଜଙ୍ଗଲକୁ ଆମେ ଯାଇଥିଲୁ ସୁଟ୍ ପାଇଁ, ରବି ତେଜା ଆଉ ରାଜୁ, ମୁଁ, ଜେକେଆର୍ ଟିମ୍, ଆପଣମାନେ ସେ ଭିଡ଼ିଓଟା ଦେଖି ସାରିଛନ୍ତି ଅଲରେଡ଼ି। କି I Hope କି ଆପଣମାନଙ୍କୁ ସେ ଭିଡ଼ିଓଟି ବହୁତ ଭଲ ଲାଗିଛି। ଆଉ ଭ୍ୟୁ କଥା ତ କହିଲେ ନ ସରେ, ଭ୍ୟୁ ଟୋଟାଲି ନାହିଁ। ବହୁତ ମନ ଦୁଃଖ, ଏତେ କଷ୍ଟ କରି ଭିଡ଼ିଓ ସୁଟ୍ କରିବାକୁ ଗଲୁ, ବଟ୍ ଭ୍ୟୁ ପୁରା ଡାଉନ୍। ପୂର୍ବ ଭିଡ଼ିଓରେ ଯେତିକି ଆପଣମାନେ ଭଲ ପାଇବା ଦେଇଥିଲେ, ଯେତିକି ଭ୍ୟୁ ଆସିଥିଲା, ଆମ ମନଟା ସେତେ ଖୁସି ଥିଲା, ବଟ୍ ଏ ଭିଡ଼ିଓରେ ସେତିକି ଭ୍ୟୁ ନାହିଁ, ଆଉ ସେଥିପାଇଁ ବହୁତ ମନ ଦୁଃଖ। ଛାଡ଼, ମନ ଦୁଃଖ କଲେ କ'ଣ ହବ, ଯେହେତୁ ଆପଣମାନେ ଆମର ଗୋଟେ ଫ୍ୟାମିଲି ହେଇସାରିଲେଣି, ତ ଆପଣଙ୍କ ପାଇଁ କିଛି ବି ଆମର କର୍ତ୍ତବ୍ୟ ଅଛି କରିବା ପାଇଁ, ତ ସେଥିପାଇଁ ଯେତେ କଷ୍ଟ ହଉ ଆମେ ସେଇଟା କରୁଛୁ। କିନ୍ତୁ ବଟ୍ ଏତିକି ଭ୍ୟୁ ନାହିଁ, ବହୁତ ମନ ଦୁଃଖ। ଆପଣମାନେ ବିଲିଭ୍ କରିବେନି, ମାତ୍ର 2000 ବି ଏପର୍ଯ୍ୟନ୍ତ କ୍ରସ୍ କରିପାରିଲେନି ଭ୍ୟୁ। ତ ଏତେ କଷ୍ଟ କରି ଭିଡ଼ିଓ ସୁଟ୍ କରିବା ଯାଉଛୁ, ଗୋଟେ ଭ୍ୟୁ ନ ଆସିଲା ଆଜ୍ଞା, କୋଉ ରେଟ୍ରେ ମନ କଷ୍ଟ ହବ ଜାଣିପାରୁଥିବେ। ତ ମୋ ପାଖରେ ଜେକେଆର୍ ଟିମ୍ ବର୍ତ୍ତମାନ ପାଇଁ ମଜବୁତ ସମସ୍ତେ। ବର୍ତ୍ତମାନ ପାଇଁ ରାଜୁ ମୁହଁ ଦେଖନ୍ତୁ ଏଠୁ, ରାଜୁ ବର୍ତ୍ତମାନ ପାଇଁ ମୋ ପାଖରେ ଆସି ପହଞ୍ଚିଛି। ଆଉ ଆପଣମାନଙ୍କର ଫେଭରେଟ୍ ପର୍ସନ, ବର୍ତ୍ତମାନ ପାଇଁ ଆପଣ ଯାହାକୁ ଟ୍ରେଣ୍ଡିଂରେ ନେଇସାରିଛନ୍ତି, ମିଷ୍ଟର ବିଭୁ ପ୍ରସାଦ ଦାସ ଆଣ୍ଡ କାଲୁଆ ଭାଇ ରବି ତେଜା 2, ଫାଇନାଲି ଏବେ ମୋ ପାଖରେ। ଭାଇ ଏବେ ପଳେଇ ଆସିଛନ୍ତି ମୋ ପାଖକୁ, ଅଧଘଣ୍ଟେ ହେଇଗଲାଣି, କାହିଁକିନା ଟିକେ ଲାଇଭରେ ଆମେ ଯିବୁ, ସେଥିପାଇଁ ଭାଇ ମୋ ପାଖକୁ ପଳେଇ ଆସୁଛନ୍ତି। ସେଇଟା ଆସ, ବାହାରକୁ ଆସ। ରବି ତେଜା ବର୍ତ୍ତମାନ ପାଇଁ ମୋ ପାଖରେ। ରବି ତେଜା, ତମେ ତେଲୁଗୁ ମୁଭି କେବେ ଗୁଡ଼ାକ କରୁନ, ପଳଉନ ତେଲୁଗୁ ମୁଭି ଯାଇ କରିବ ନହେଲେ।
କରିବା, କରିବା।
ଆଉ ତମେ ତ ଭାଇ ଭଳିଆ ପୁରା ଟ୍ରେଣ୍ଡିଂରେ ଅଛ ପୁରା, ସମସ୍ତେ ମତେ ଭୁଲି ସାରିଲେଣି।
ଜମା।
କହିଲେ ବର୍ତ୍ତମାନ ପାଇଁ କାଲୁଆ ଭାଇ ପୁରା ଟପ୍ ୱାନ୍ରେ ଅଛନ୍ତି। କାଲି ଗୋଟେ ଯାତ୍ରାକୁ ଯାଇଥିଲୁ, ଆପଣମାନେ ବିଶ୍ୱାସ କରିପାରିବେନି, ସେ ଯାତ୍ରାରେ ମତେ କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଭାଇ ଆଙ୍କ ପାଖରେ ଆସି ସବୁ ଛୁଆ, ଭାଇ କ'ଣ ଭିଡ଼ିଓରେ ଜବରଦସ୍ତ, ପୁରା ଭୟଙ୍କର ପୁରା, ତମ ସାହସ ଆମେ ମାନିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ପୁରା କାଲୁଆ ହେଇ ପୁରା ଅଲଗା ଟାଇପ୍ର। ବର୍ତ୍ତମାନ ମୋ ଲେବୁଲ ପୁରା ଧୀରେ ଧୀରେ କମି କମି ଗଲାଣି।
ଜମା ନାହିଁ ମୋ ଭାଇ।
ହେଲା, ଅଲଗା ଟାଇପ୍ର। ମୋ ଲେବୁଲ ସତରେ ପୁରା କମି କମି ଗଲାଣି, ମତେ ଆଉ ବାସି ପଚାରୁନାହାନ୍ତି କିଏ ଆଉ। ତ ଠିକ ଅଛି, ଆଉ କ'ଣ କରିବା? ନେକ୍ସଟ କୋଉଠି କ'ଣ ପ୍ଲାନ୍ ରଖିବା କୁହ, ତମେ କହିସାର, ତାପରେ ମୁଁ
ଗୋଟେ ରିକ୍ୱେଷ୍ଟ ଅଛି ମୋର।
ଫୋନଟା ସାଇଲେଣ୍ଟ କର, ବ୍ଲଗ ସରିଲା ପରେ ଫୋନ କରିବ।
ମୋର ନାଇଁ, ଗୋଟେ ରିକ୍ୱେଷ୍ଟ ଅଛି।
ନେକ୍ସଟ ପ୍ଲାନ୍ କୋଉଠି କରିବା?
ଯଦି ଆମେ ଯୋଉ ବିଲୁଆ ଭିଡ଼ିଓଟା କରିଥିଲୁ, ଯାଇଥିଲୁ ଆକ୍ଚୁଆଲି ଯୋଗୁଁ ଆମେ ଭୟଭୀତ ହେଇକିନା ଭିଡ଼ିଓ ବି ବହୁତ କରିପାରିଲୁନି, ଯେତିକି ସମୟ ଦେବା ଦେଇପାରିଲୁନି।
ଥଣ୍ଡା ହେଇଯାଇଛି।
ଯେତିକି ସମୟ ଦେବା କଥା ଦେଇପାରିଲୁନୁ, ସେଥିପାଇଁ ପ୍ରଥମରୁ ଆମେ ଦୁଃଖିତ ଥିଲୁ। ତାପରେ ସେକେଣ୍ଡରେ ଏତେ କଷ୍ଟ କରି ରାତି 2ଟାରେ ଯଦି ଭିଡ଼ିଓର ଆମର ଭ୍ୟୁ ଗଲାନି, ତ କେଉଁଠି ଆପଣମାନେ ଦେଖୁଥିବେ, କେଉଁଠି ନା କେଉଁଠି କିଛି ଭୁଲ ଥିବ ଆମମାନଙ୍କର। ଆମେ କହୁ ମାନୁଛୁ ଯେ କ'ଣ ଭୁଲ ଅଛି ବୋଲି ଆମର ଭ୍ୟୁ ଗଲାନି। କେଉଁଠି ନା କେଉଁଠି ଭୁଲ ଯଦି ଥାଏ, ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଯେ ଭାଇ, ଏଇ ଜାଗାରେ ଆପଣଙ୍କର ଭୁଲ ଅଛି, ସେଥିପାଇଁ ଭ୍ୟୁ ଗଲାନି। ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ପୂର୍ବ ଭିଡ଼ିଓରେ ପ୍ରବଳ ଭଲ ପାଇବା ଆଉ ବହୁତ ରେସପେକ୍ଟ ମିଳିଥିଲା, 10K ଲାଗିଯାଇଥିଲା ଆମର, ବହୁତ ପୁରା ଦିଲ ଖୁସି ହେଇଯାଇଥିଲା ମନଟା। ତ ଏଥିରେ ଟୋଟାଲି ଭ୍ୟୁ ଡାଉନ୍ କ'ଣ ପାଇଁ ସେଟା ମୁଁ ବି ଜାଣିନି ଆଜ୍ଞା।
ଯଦି ଆମର କିଛି ଭୁଲ ବି ଥାଏ ଭିଡ଼ିଓରେ, ତ ଆପଣମାନେ ଦୟାକରି କମେଣ୍ଟ କରନ୍ତୁ। କିଛି ମନରେ କିଛି ସଙ୍କୋଚ ନ ରଖିକି କମେଣ୍ଟ କଲେ ଆମେ ଜାଣିବୁ ଯେ
ତ ଆଜିର ବ୍ଲଗ କରିବାର କାରଣ, ରାଜୁ ଟିକେ ମଝିକି ଆସେ। ହଁ, କାଲୁ ହେଇ ଛିଡ଼ା ତ ତୁ ସେଇ ଛିଡ଼ା। ତ ଆଜିର ବ୍ଲଗ କରିବାର କାରଣ, ଆପଣମାନଙ୍କୁ ଗୋଟେ ସିରିୟସ୍ ଟପିକରେ କିଛି କହିବାର ଅଛି। ତ ଆମେ ମାଇଣ୍ଡ ସେଟଅପ୍ କରୁଛୁ ଗୋଟେ ଏମିତି ଜାଗାକୁ ଯିବୁ, ଟ୍ରେନ୍ ଟ୍ରାକ୍ ଲାଇନ୍, ତ ଯୋଉଠିକି ଗୋଟେ ବୟସ୍କ ଲୋକ ଏମିତି କ'ଣ ଡିପ୍ରେସନ ଭିତରେ ଥିଲେ, ଘରୁ କ'ଣ ଏମିତି ଝଗଡ଼ା ଝାଣ୍ଟି କରି ଯାଇକିରି ଟ୍ରେନ୍ ଆସିବା ଜଷ୍ଟ ଟିକେ ପୂର୍ବରୁ ଯାଇକିରି ମୁଣ୍ଡ ଦେଇ ଦେଇଥିଲେ ଟ୍ରେନରେ, ଯାହାଫଳରେ କି ସେମାନେ ମାନେ ଯାହାକୁ କୁହନ୍ତି ସୁସାଇଡ୍। ତ ଟ୍ରେନ୍ ଲାଇନ୍ ଅଲରେଡ଼ି ମୁଣ୍ଡ ପୁରା ଦିଖଣ୍ଡ ହେଇଯାଇଥିଲା ସେ ଟ୍ରେନ୍ ଲାଇନ୍ ହେଲା।
ଆଉ ଗୋଟେ ସାଙ୍ଗସାଥି ଏମିତି ବସିଥିଲେ ବା କ'ଣ ଏମିତି ଆଲକୋହଲ ମାନେ ଡ୍ରିଙ୍କସ୍ ନେଉଥିଲେ ସେମାନେ, ଏମିତି ନିଜ ନିଜ ଭିତରେ ଝଗଡ଼ା ହେତୁରୁ ସେ ପର୍ଟିକୁଲାର ସେଇ ଜାଗାରେ ଝଗଡ଼ା ଝାଣ୍ଟିରୁ ଏମିତି ତା ସାଙ୍ଗସାଥି କ'ଣ ରାଗ ରୁଷାରେ ପେଲି ଦେଇଥିଲେ ଟ୍ରେନ୍ ଆଗକୁ ତାଙ୍କୁ। ହେଲା କାଲି ଯୋଉଠିକି ଦିଟା ମୁଣ୍ଡ ଅଲରେଡ଼ି ସେଠି ଗଡ଼ିଛି ସେଇ ଟ୍ରେନ୍ ଲାଇନ୍ ଉପରେ। ସେଇଠିକି ଆମେ ବହୁତ ଶୀଘ୍ର ଯାଉଛୁ, ନାଇଟ୍ରେ ଭିଜିଟ୍ କରିବୁ ସେଇ ଟ୍ରେନ୍ ଲାଇନ୍। ତ ଦେଖିବା ସେଠି ସେ ସ୍ପିରିଟ୍ ମାନେ ବାହାରୁଛନ୍ତି କି ବାହାରୁନାହାନ୍ତି। ହେଲା କି ମାନେ ସେଠି ମୁଁ ଯେତିକି ଭାଇ ଶୁଣିଛି, ମାନେ ସେଠି ଅଲଗା ଟାଇପ୍ ରାତି ଗୋଟେ 12ଟା 1 ହେଲେ ମାନେ ଗୋଟେ ଅଜବ ଅଜବ ସାଉଣ୍ଡ ଆସେ ସେ ଟ୍ରେନ୍ ଲାଇନ୍ ଉପରେ। କାରଣ ସେମାନେ ଭଲରେ ମରିନାହାନ୍ତି, ବୁଝିପାରୁଛ ନା ନାଇଁ? ସେମାନେ ଗୋଟେ ଡିପ୍ରେସନ ଭିତରେ ରହିକିରି ଯୋଉ ବୟସ୍କ ଲୋକଟା ମରିଗଲା, ମାନେ ଘରକୁ ଝଗଡ଼ା ଏମିତି କରିକି ଆସିଥିଲା। ମୁଁ ଯେତିକି ମୁଁ ଯେତିକି ସେ ଏରିଆ ଲୋକଙ୍କ ଠାରୁ ମୁଁ ଶୁଣିଛି।
ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ହେଇଥାଉ।
ହେଲା, ଆଉ ଗୋଟେ ପିଲା ଦି ଚାରି ଜଣ ସାଙ୍ଗସାଥି ବସିଥିଲେ, କ'ଣ ଡ୍ରିଙ୍କସ୍ କରୁଥିଲେ, ରାଗ ରୁଷାରୁ ସେ କ'ଣ ତାକୁ ପେଲି ଦେଇଥିଲେ ଟ୍ରେନ୍ ଆଗକୁ। ଆଉ ଏବେ ବି ସେ ଜାଗାରେ ବହୁତ ବିକଟାଳ ଶବ୍ଦ ଶୁଭୁଛି ରାତି 12ଟା 1 ହେଲା ପରେ। ହେଲା, ମାନେ ବହୁତ ବିକଟାଳ ବିକଟାଳ ଶବ୍ଦ ସେଠିକା ଲୋକ ଯାହା ମୋତେ କହିବା କଥା। ତ ଆମେ ବହୁତ ରିସ୍କ ନେଇ JKR team, JKR team ଯାଇ ଫାଇନାଲି ପହଞ୍ଚିବ ସେଇ ଟ୍ରେନ୍ ଲାଇନ୍ ଉପରେ। ଠିକ୍ ଆମେ କ୍ୟାମେରା ଅନ୍ କରିବୁ ରାତି 11ଟା 11:30ରୁ କ୍ୟାମେରା ଅନ୍ କରିବୁ। ଆଉ ଯାହା ବି ଘଟିବ ଆପଣଙ୍କ ସାମ୍ନାରେ, ଆପଣମାନେ ଜାଣିଥିବେ ମୋ ଚ୍ୟାନେଲ ମୁଁ ଫେକ୍ ଭିଡ଼ିଓ କେବେ ବନାଏନି। ଫେକ୍ଟା କ'ଣ ମୁଁ ବି ଜାଣିନି କେମିତି ବନାଯାଏ। ଠିକ୍ ଅଛି, ଆଜି ପର୍ଯ୍ୟନ୍ତ କେବେ ଫେକ୍ ବନିନି। ମୁଁ ଯେ ପର୍ଯ୍ୟନ୍ତ ଅଛି, ମୋ ଟିମ୍ ପିଲା ଅଛନ୍ତି, ଫେକ୍ ଭିଡ଼ିଓ ବନିବ ନାହିଁ। ଠିକ୍ ଆମେ ସେଠି ଭିଜିଟ୍ କରିବୁ, 11ଟାରୁ 11:30 ଭିତରେ କଭର କରିବୁ। ଆକ୍ଚୁଆଲି ସେ ଟ୍ରେନ୍ ଲାଇନ୍ ଉପରେ ସତରେ କ'ଣ ବିକଟାଳ ଶବ୍ଦ ହୁଏ କି ହୁଏନି, ସତର ପର୍ଦ୍ଦାଫାଶ ହେବ ସେଇଦିନ ଆଉ ସେଇ ଭିଡ଼ିଓରେ ପର୍ଦ୍ଦାଫାଶ ହେବ ଆକ୍ଚୁଆଲି ସେ ଟ୍ରେନ୍ ଲାଇନ୍ ଉପରେ କ'ଣ ଘଟେ। ସେଠି ବହୁତ ଲୋକ କହିଛନ୍ତି ଯେ ତମେ ଭାଇ ଏଠି ସୁଟ୍ କରିପାରିବନି, କାରଣ ରାତି 11ଟା 12ଟା ହେଲେ ମୁଣ୍ଡ ଗଡ଼େ କୁଆଡ଼େ, ମାନେ ଟ୍ରେନ୍ ଲାଇନ୍ ଉପରେ ମୁଣ୍ଡ କୁଆଡ଼େ ଗଡ଼ି ଗଡ଼ିକି ଯାଏ। ମାନେ କିଛି ଲୋକ ସେ ଏରିଆର ଦେଖିଛନ୍ତି, ଆମେ ଯାହା ଶୁଣିଲୁ। ଆଉ ସିଏଟା ଗୋଟେ ମତେ ଗୋଟେ ଲାଗିଲାଣି ଯେ କାଲି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓଟା ଆମ ପାଇଁ।
ନିଶ୍ଚିନ୍ତ ସେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆମେ ନିହାତି ବନେଇବୁ, ଦେଖେଇବୁ ଆପଣମାନଙ୍କୁ ସତଟା କ'ଣ, ସତରେ ପର୍ଦ୍ଦାଫାଶ କରିବୁ। ଆଉ ଆପଣମାନେ ବି ନିହାତି ଦେଖିବାକୁ ଭୁଲିବେନି ସେ ଭିଡ଼ିଓ।
କିନ୍ତୁ କୋଉ ଟାଇପ୍ର ଭଲ ପାଇବା ମିଳେ ସେ ଭିଡ଼ିଓରେ ଆମେ ଜାଣିନୁ। ଏ ଭିଡ଼ିଓ ତ ଛାଡ଼, ଯାହା ଭଲ ପାଇବା ଆପଣମାନଙ୍କୁ ମିଳିଲା।
କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେକୌଣସି ଭିଡ଼ିଓ ଆମେ ବନଉଛୁ, ଯାହା ବି ଭିଡ଼ିଓ ବନଉଛୁ, କେବେ ଫେକ୍ ବନେଇନୁ କି ଫେକ୍ ବନେଇବୁନୁ। ଆଉ ଯେଉଁଟା ବି ଆପଣମାନଙ୍କୁ ଭଲ, ଆମ ଭିଡ଼ିଓ ଭିତରେ କିଛି ବି ଗୋଟେ ମିଷ୍ଟେକ୍ ରହିଯାଉଛି, କାରଣ କେମିତି କେହି ବି ନାହାନ୍ତି, ଯେତିକି ସବୁ ଭିଡ଼ିଓ ବନଉଛନ୍ତି, ଯେତିକି ବ୍ଲଗର ମାନେ ଭାଇମାନେ ବନଉଛନ୍ତି ଭିଡ଼ିଓ, କି ସତରେ କିଏ ସେମାନେ ଭିଡ଼ିଓ ପୁରା ପରଫେକ୍ଟ ବନେଇବେ ବୋଲି କିଛି ତାଙ୍କର ଇଏ ନାହିଁ।
ଆପଣ କମେଣ୍ଟ କରି ଜଣେଇ
ଆମେ ବି ସେଇ କଥା କହୁଛୁ, କିଛି କିଛି ମିଷ୍ଟେକ୍ ରହୁଥିବ। ଯେଉଁଠି ବି ଆପଣମାନଙ୍କୁ ମିଷ୍ଟେକ୍ର କିଛି ଜଣାପଡ଼ିବ, ଆପଣମାନେ ଡାଇରେକ୍ଟ କମେଣ୍ଟ କରି କହିପାରିବେ କି କାଲୁଆ ଭାଇ କି ଜେକେଆର୍ ଟିମ୍ର ଏଇ ଜାଗାରେ କମେଣ୍ଟ ମିଷ୍ଟେକ୍ ଭୁଲ ଅଛି।
ତ ଅପେକ୍ଷା କରନ୍ତୁ। ଆଉ ରାଜୁ କଥା ତ ଆଜ୍ଞା କ'ଣ କହିବି, ରାଜୁ ତ ଟିକେ ଡରୁଛି ନ ଯାଉ, ଖାଲି ଗେଞ୍ଜି ହଉଛି ମୋ ପାଖରେ। ସେ ପୂର୍ବ ଭିଡ଼ିଓ ଦେଖିତେ ଖାଲି ଏମିତି ଆସୁଛି, ଖାଲି ଏମିତି କୁଣ୍ଢେଇକିରି ଖାଲି ଠିଆ ହଉଛି ପଛପଟୁ। ସେମିତି କ'ଣ ହଉଛି ସବୁବେଳେ? ଆଁ, ସବୁବେଳେ ଗୋଟେ ଖାଲି ଡରିକିରି ଆସି ଲାଷ୍ଟକୁ ଖାଲି ଗେଞ୍ଜି ହଉଛି ପାଖରେ ଆସି।
ଡର ଲାଗିଲେ ଡର ଲାଗିଲା ଆଉ ଗୋଟେ ମଣିଷ ଯିବ ନା ନାହିଁ?
ମୁଁ ଯେତିକି ଜାଣିଛି, ପ୍ରେମରେ ଧୋକା ଖାଇଲା ପରେ ପିଲାମାନଙ୍କ ସାହସ ବଢ଼ିଯାଏ, କିନ୍ତୁ ଆର କଲଜା ଗଳି ପଡ଼ିଛି, ହବ କ'ଣ?
ତାପରେ ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯୋଉ ଜଙ୍ଗଲ ଭିଡ଼ିଓ ଆମେ ଅପଲୋଡ଼ କରୁଥିଲୁ, ହେଟା ଶିଆଳ ବାଘ ଯୋଉ ଆଟାକ୍ କଲେ ଆମକୁ, ସେ ଭିଡ଼ିଓରେ ଦେଖିଥିବେ ଲାଷ୍ଟ ଆଡ଼ୁ କୋଉ ଟାଇପ୍ର କମେଡ଼ି ଛକ ହେଇଛି। କାଲୁଆ ହେକ ଗାଣ୍ଡି ଗୋଟେ ଗୋଟେ ବିଲୁଆ କାମୁଡ଼ି ଦେଇଥାନ୍ତା। ହେଲା, ସେ ବର୍ତ୍ତମାନ ପାଇଁ ଅଗାଣ୍ଡି ହେଇକିରି ଅଛନ୍ତି। ଠିକ ଅଛି।
ପାଇପ୍ ହେଇଛି।
ଠିକ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସେତିକି ସ୍ନେହ ଭଲ ପାଇବା ଆମ ଉପରେ ସେମିତି ଥାଉ ଆଉ ରହିଥାଉ ମଧ୍ୟ ଆମ ଟିମ୍ ପ୍ରତି, ମୋ ଚ୍ୟାନେଲ ପ୍ରତି। ତ ଠିକ ଅଛି, ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଗୋଟେ ଅଲଗା ଟାଇପ୍ର ଘୋଷ୍ଟ ବ୍ଲଗ୍ ଭେଟିବାକୁ ଯାଉଛି। ସେଇଟା ହେଉଛି ଟ୍ରେନ୍ ଲାଇନ୍ ଉପରେ। ତା ଭିତରେ ଆଉ ଗୋଟେ ଜଙ୍ଗଲ, ହଣ୍ଟେଡ୍ ହାଉସ୍ ଫାଉସ୍ ଗୋଟାଏ ଅଛି, କିନ୍ତୁ ଆମେ ଏବେ ନେକ୍ସଟ ପ୍ଲାନ୍ କରୁଛୁ ସେ ଟ୍ରେନ୍ ଟ୍ରାକ୍ ଉପରକୁ ଯିବୁ। ଆକ୍ଚୁଆଲି ସତରେ କ'ଣ ରାତି 12ଟାରୁ ମୁଣ୍ଡ ଗଡ଼ୁଛି ନା ବିକଟାଳ ଶବ୍ଦ ଆସୁଛି କି ନାହିଁ, ପର୍ଦ୍ଦାଫାଶ ହେବ ସେଇ ବ୍ଲଗ୍ରେ। ତ ଆପଣମାନଙ୍କୁ କିଛି କହିବାର ଥିଲା, ମୁଁ କହିଦେଲି। ଆଉ ଭ୍ୟୁ ତ ଆସିନି, ଛାଡ଼, ବହୁତ ମନ ଦୁଃଖ ଅଛି।
ଆମର ନେକ୍ସଟ ବ୍ଲଗର ନାଁ ହେଲା ସତର ପର୍ଦ୍ଦାଫାଶ କରିବୁ।
ହଁ, ପର୍ଦ୍ଦାଫାଶ ହବ ସତରେ। ଆକ୍ଚୁଆଲି ସେ ଲୋକମାନେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ରାତି 12ଟାରେ ସାଉଣ୍ଡ ଆସୁଛି ନା ଆସୁନି, ଠିକ୍ ସେଇଦିନ ପର୍ଦ୍ଦାଫାଶ ହବ ସେଇ ଭିଡ଼ିଓ। ଦେଖା ହେବ ଏକ ବୋବାଲିଆ ହଣ୍ଟେଡ୍ ଭିଡ଼ିଓରେ। ସେ ଯାଏଁ ବିଦାୟ ନେଉ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।